Hello teacher friends, welcome to my channel All in One Born to Educate. ଆମେ ଆଜି ଡିସ୍କସନ୍ କରିବା ଆପଣ ସ୍କ୍ରିନ୍ରେ how do we enter the assessment result into extended MIS। ହେଲା କି ଯେଉଁ ଏକ୍ସଟେଣ୍ଡେଡ୍ MIS ଆମ ଆଗରେ ଯେଉଁ ଛିଡ଼ା ହେଇଛି ଯେ କେମିତି ଆମେ ଏ ଯେଉଁ ଆସେସମେଣ୍ଟ ରେଜଲ୍ଟକୁ ଆମେ ଏଣ୍ଟ୍ରି କରିବା, ଏଣ୍ଟର କରିବା ଏକ୍ସଟେଣ୍ଡେଡ୍ MISରେ। ଓକେ, ଆମେ ଏଇଟାକୁ ଜାଣିବା। ଜାଣିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଯେତେବେଳେ ଇନଫର୍ମେସନ୍ ମୁଁ ଦେବି, ଏଇ ଟିଚର ଇନଫର୍ମେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ଏଇ ଯେଉଁ ପ୍ରଥମ ପେଜ୍ ରହିଛି ଆପଣଙ୍କ ଆଗରେ, ଯେଉଁ ଆପଣ ଯେତେବେଳେ ଆସୁଛନ୍ତି ଏକ୍ସଟେଣ୍ଡେଡ୍ MIS, ଆପଣ କେମିତି କ'ଣ ଲଗ୍ଇନ୍ କରିବେ ଆପଣଙ୍କୁ ପ୍ରାୟତଃ ଆଇଡ଼ିଆ ହେଇସାରିବନି, କାରଣ ମୁଁ ଅଲରେଡ଼ି ୟା ବାବଦରେ ତିନି ଚାରୋଟି ଭିଡ଼ିଓ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଉପରେ I option click କରିପାରନ୍ତି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେଇଛି। ନହେଲେ ଭିଡ଼ିଓର ଶେଷରେ, ପୁରା ଶେଷରେ ଆପଣ ଚାରୋଟି ବକ୍ସ ପାଇଯିବେ, ଏକ୍ସଟେଣ୍ଡ MISର ଗୋଟେ ଆପଣଙ୍କର ପ୍ଲେଲିଷ୍ଟ ପାଇଯିବେ। ତାକୁ କ୍ଲିକ୍ କରିକି ଆପଣ ଏକ୍ସଟେଣ୍ଡ MISର ଯେତିକି ବି ଭିଡ଼ିଓ ଅଛି, ଆପଣ ସବୁ ଦେଖିପାରିବେ ବା ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ର ଆପଣ ଉପରେ ଯେଉଁ ୟୁଜର ନେମ୍ ଆପଣଙ୍କୁ ମାଗିଛି, ୟୁଜର ନେମ୍ ଜାଗାରେ ଆପଣ ୟୁଡାଇସ୍ କୋଡ୍ ଆପଣ ଏଠି ଏଣ୍ଟ୍ରି କରିବେ। ୟୁଡାଇସ୍ କୋଡ୍, ତାପରେ ଏଠି -1 ଦେବାକୁ ଜମାରୁ ଭୁଲିବେ ନାହିଁ। -1 ସବୁବେଳେ ମେଣ୍ଟେନ୍ କରିବେ। ତା ସହିତ ଆପଣଙ୍କୁ ପାସୱାର୍ଡ଼, ଯେଉଁ ୟୁନିଭର୍ସାଲ ପାସୱାର୍ଡ଼ ଯଦି ଦିଆଯାଇଛି, ଆପଣ ଏଣ୍ଟ୍ରି କରିବେ, କିମ୍ବା ଆପଣ ଯଦି ନ୍ୟୁ ପାସୱାର୍ଡ଼ ଆପଣ ଏଣ୍ଟ୍ରି କରିଛନ୍ତି, ଯେଉଁ ପାସୱାର୍ଡ଼ ଆପଣ ରିସେଟ୍ କରିଛନ୍ତି, ସେଇ ପାସୱାର୍ଡ଼କୁ ଆପଣ ଏଇଠି ହିଁ ଏଣ୍ଟର କରିବେ। ଓକେ, ତାହେଲେ ଏଠି ଏଣ୍ଟର କରା ପରେ ଆପଣ ଏଠି କ'ଣ କରିବେ ନା, ଆପଣ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି -1 ଦେଇକି ଆପଣଙ୍କର ୟୁଡାଇସ୍ କୋଡ୍ -1 ଦେଇଛି, ତାପରେ ପାସୱାର୍ଡ଼ ଏଣ୍ଟ୍ରି କରିଛି। ତାପରେ ଯେଉଁ ଏଇ ଅପସନ୍ଟି ରହିଛି, ତାର ଯେଉଁ କ୍ୟାପଚା ବୋଲି ଆମେ କହୁଛନ୍ତି, ସେ କ୍ୟାପଚାଟାକୁ ତଳେ ହିଁ ଏଣ୍ଟ୍ରି କରିବେ, ଅର୍ଥାৎ ଉପରେ ଯାହା ଅଛି ସେୟା ହିଁ ଏଣ୍ଟ୍ରି କରିବେ। ତା ତଳେ ଆପଣଙ୍କର ରିମେମ୍ବର ମି ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାଇନ୍ ଇନ୍ ଅପସନ୍ କ୍ଲିକ୍ କରିବେ। Okay, sign in option click କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ସ୍କୁଲର ନାଁ ଭିଜିବୁଲ୍ ହେବ। ଭିଜିବୁଲ୍ ହେଲା ପରେ ଆପଣ ଦେଖନ୍ତୁ, ଯେଉଁ ଛଅଟି ଅପସନ୍ ଅଛି, ଆମର ସବୁବେଳେ ଯେହେତୁ ଷ୍ଟୁଡେଣ୍ଟର କାମ, ଷ୍ଟୁଡେଣ୍ଟଙ୍କର ଆସେସମେଣ୍ଟ ଆମେ ଏଣ୍ଟ୍ରି କରିବା, ନିଶ୍ଚିତ ଭାବରେ ଆମର ଏଠି ଷ୍ଟୁଡେଣ୍ଟର ଉପରେ ଆମେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆମକୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ: manage student, admission, transfer, assessment, incentive, exit tracking। Okay, ଏଇ ଯେଉଁ ଛଅଟି ଯାକ ଅପସନ୍ ଆସିବ, ଆମେ ଯେହେତୁ ଆସେସମେଣ୍ଟ କରିବା, ଆସେସମେଣ୍ଟ ଉପରେ ଆମେ କ୍ଲିକ୍ କରିବା। ଆସେସମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମକୁ ଏଇଭଳିଆ ଏକ ଅପସନ୍ ଭିଜିବୁଲ୍ ହେବ, ଯେମିତିକି ଆମକୁ ସବୁ ଡିଟେଲ୍ସ, ସ୍କୁଲର ନାଁ ଲେଖାଥିବ, ୟୁଡାଇସ୍ କୋଡ୍, ଏକ୍ଜାମିନେସନ୍ ଟାଇପ୍, ଆପଣ school management, school category, class, କେଉଁ କ୍ଲାସ୍ ଆପଣ ମେଣ୍ଟେନ୍ କରିବେ, ଏଇଠି ଆପଣ ଅପସନ୍ ଚାହିଁଲେ ଚେଞ୍ଜ କରିପାରିବେ। ସେକ୍ସନ୍ ଆପଣ ଯଦି ଥିବ କିଛି ସେମିତି ହେଲେ ସେକ୍ସନ୍ ବି ଆପଣ ଶୋ କରିବ। ସେସନ୍ ଆପଣ 2019-20, ଆପଣଙ୍କୁ ଯେତେବେଳେ ନୂଆ ସେସନ୍ କାମ କରିବେ, 2020-21ରେ ଦେଖାଇବ। ଏଠି ଯେଉଁ ସମେଟିଭ୍ ଆସେସମେଣ୍ଟ, ଆପଣଙ୍କୁ ସମେଟିଭ୍ ଆସେସମେଣ୍ଟ ଯଦି ଟାଇମ୍ ଅଲରେଡ଼ି ପାଷ୍ଟ ହେଇଯାଇଥିବ, ତାହେଲେ ଆପଣ ସମେଟିଭ୍ ଆସେସମେଣ୍ଟ 2 ଆପଣଙ୍କୁ ଶୋ ଅପ୍ କରିବ। ତାପରେ ଆପଣ ଏଠି କ'ଣ କରିବେ ନା, ଯେଉଁ କ୍ଲାସ୍ ଚାହୁଁଛନ୍ତି ସେ କ୍ଲାସ୍କୁ ଆପଣ କ୍ଲିକ୍ କରିବେ, କ୍ଲିକ୍ କରିକି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇଟା ୱାନ୍ କ୍ଲାସ୍ ଅଛି, ୱାନ୍ କ୍ଲାସ୍ରେ ଦୁଇଟି ପିଲାଙ୍କ ନାଁ ଅଛି। ଓକେ, ଯେତେବେଳେ ମୁଁ କ୍ଲାସ୍ ଚେଞ୍ଜ କରୁଛି, ସେତେବେଳେ ଆପଣଙ୍କୁ ତିନୋଟି ଯାକ ପିଲାଙ୍କର ନାଁ ଅଛି। ତିନୋଟି ଯାକ ପିଲାଙ୍କର ନାଁ ଆପଣଙ୍କର କ'ଣ ରହୁଛି, ଷ୍ଟୁଡେଣ୍ଟ ନେମ୍ ରହୁଛି, ଆଡ଼ମିସନ୍ ନମ୍ବର, ସେସନ୍। ଦେଖନ୍ତୁ, ସବୁ ସମେଟିଭ୍ ୱାନ୍ ଆସେସମେଣ୍ଟ ୱାନ୍ର ଯାହା ବି ଫର୍ମାଟ୍ ରଖାଯାଇଥାଏ, ଯେମିତି FL first language ରଖାଯାଇଥାଏ, ସାହିତ୍ୟ, ଭାଷା ଯେଉଁଟାକୁ ଆମେ କହୁଛନ୍ତି, ଗଣିତ, EVS, ସାମାଜିକ ବିଜ୍ଞାନ ଏବଂ ଡ୍ରଇଂ ଏବଂ overall marks, total marks, percent। ମୁଁ ଏଇଠି କହି ରଖିବି ଆପଣଙ୍କୁ, ଏଇ ଯେଉଁ ତିନୋଟି ଲାଷ୍ଟ ତିନିଟା ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ସେଇଟା ଅଟୋ ଫିଲ୍ଅପ୍ ହେଇଯିବ। ଆପଣ ଯେତେବେଳେ ଏଇ ଅପସନ୍ ଚାରୋଟି ଆପଣ ଯେତେବେଳେ ଫିଲ୍ଅପ୍ କରିଦେବେ, ଇଏ ଆପଣଙ୍କ କେତେ ଟୋଟାଲ୍ ମାର୍କ ରଖିଲା ଏବଂ ଟୋଟାଲ୍ କେତେ ମାର୍କ ଟୋଟାଲି ସିଏ ରଖିଲା ପିଲାଟି ଏବଂ କେତେ ମାର୍କ ସେ ପରୀକ୍ଷା ଦେଇଛି ଟୋଟାଲ୍ ଏବଂ କେତେ ପରସେଣ୍ଟେଜ, ସେଇଟା ଅଟୋମେଟିକଲି ଆପଣଙ୍କର ଭ୍ୟାଲିଡ୍ ହେଇଯିବ। ଆପଣଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଆପଣଙ୍କର ଯେତେବେଳେ ଆପଣ ଏଠି କ୍ଲାସ୍ ଚେଞ୍ଜ କରିବେ, ମୁଁ ଯେତେବେଳେ କହିଲି ଆପଣଙ୍କୁ ସେ ଭିଡ଼ିଓ ଏଇଠି କହିଲି, ଆପଣ ଏଠି ଏକ କ୍ଲାସ୍ ଅଛି, ଯେତେବେଳେ ମୁଁ କ୍ଲାସ୍ ଚେଞ୍ଜ କରୁଛି, ଦେଖନ୍ତୁ, ମୁଁ କ୍ଲାସ୍ ଏଠି 4 ରଖିଛି। ଆପଣ ଏଠି କ'ଣ ଆସୁଛି ନା, ସେଇ ଅନୁଯାୟୀ ପିଲା ଆପଣଙ୍କର ଚେଞ୍ଜ ହେଇଯିବେ। ଚେଞ୍ଜ ହେଲା ପରେ ଆପଣ ସେଇ ଅନୁଯାୟୀ ଆପଣ ଏଠି ମେଣ୍ଟେନ୍ କରିବେ। ଓକେ, କଲ୍ ଆପଣ ଏଠି ଯେତେବେଳେ ଆପଣ ରେଜଲ୍ଟ ଏଣ୍ଟ୍ରି କରିବେ, ରେଜଲ୍ଟ ଏଣ୍ଟ୍ରି କରିପାରିବାକୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣ ଏଠି ସିଲେକ୍ଟ ଅପସନ୍ କ୍ଲିକ୍ କରିଦେବେ। ଓକେ, ସିଲେକ୍ଟ ଅପସନ୍ କ୍ଲିକ୍ କରିଦେଲା ପରେ କ'ଣ ହେବ ନା, ସିଲେକ୍ଟ ଅପସନ୍ ଆପଣ କ୍ଲିକ୍ କରିଦେଲେ, ଯେତେବେଳେ ଗୋଟିଏ ସିଲେକ୍ଟ ଅପସନ୍ ଉପରେ ସିଲେକ୍ଟ ଅଲ୍ ମାରି ଦେଉଛନ୍ତି, ଆପଣଙ୍କର ଅଲ୍ ସିଲେକ୍ଟ ଅଟୋମେଟିକଲି ହେଇଯିବ। ଯେତେବେଳେ ଅଲ୍ ସିଲେକ୍ଟ ଆପଣଙ୍କର ହେଇଯିବ, ଯେତେବେଳେ ଆପଣ ରେଜଲ୍ଟ ଏଣ୍ଟ୍ରି କରିବେ, ଆପଣଙ୍କୁ ଆଉ ଗୋଟି ଗୋଟି କରିକି ସିଲେକ୍ଟ ମାରିବା ପାଇଁ ପଡ଼ିବନି, କାହିଁକିନା ଯେଉଁଠି ଆପଣ ସିଲେକ୍ଟ ମାରିବେନି, ଯେଉଁ ଷ୍ଟୁଡେଣ୍ଟ ଉପରେ ସିଲେକ୍ଟ କରିବେନି, ତାର ରେଜଲ୍ଟ ଆପଣଙ୍କର ଡାଟା ଭିତରକୁ ଯିବ ନାହିଁ। ଓକେ, ତେଣୁ ସେଇଟାକୁ ଆପଣ ସବୁବେଳେ ଧ୍ୟାନର ସହିତ ରଖିବେ। ଏଇ ଯେଉଁ ଆପଣଙ୍କର ଅପସନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଅଛି 10 ଅଛି, ଆପଣ ଏଠି ଯଦି 10ରୁ ଅଧିକା ପିଲା ଅଛନ୍ତି, ଆପଣ ଚାହିଁଲେ 10, 20, 50, 100 ପର୍ଯ୍ୟନ୍ତ ଆପଣ ଲିଷ୍ଟ ଏଠି ଏଟ୍ ଏ ଟାଇମ୍ ବାହାରି ପାରିବ। ଆପଣଙ୍କ ସୁବିଧା ଅନୁଯାୟୀ ଏଟାକୁ ଭ୍ୟୁ କରିପାରିବେ। ତାହେଲେ ଏଠି ଦେଖନ୍ତୁ, ଏଠି ଟୋଟାଲ୍ ରେକର୍ଡ଼ 5 ଅଛି, ସେଥିପାଇଁ ଏଠି ମୋତେ ପାଞ୍ଚଟା ପିଲା ଆପଣଙ୍କୁ ଶୋ କରେଇଛି। ଓକେ, ଆପଣ ଯେତେବେଳେ ଫୁଲ୍ ଡାଟା ଶୋ କରିଦେଇଛନ୍ତି, ଦେଖନ୍ତୁ, ମୁଁ ଏଟାକୁ କେବଳ ଏଇଟା ହିଁ ଏଇଟା କି ଏଇଟା ଏମିତି ସବୁ ଏଇ ଏତିକି ଡାଟା ମୁଁ ଏଣ୍ଟର କରିଥିଲି, କିନ୍ତୁ ଅଟୋମେଟିକ୍ ଭାବରେ ଓଭରଅଲ୍ ମାର୍କ ପଳେଇ ଆସିଲା, ଟୋଟାଲ୍ ମାର୍କସ୍ ପଳେଇ ଆସିଲା ଏବଂ ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟେଜ୍ ମାର୍କ ରଖିଛି, ସେଇଟା ବି ଅଲରେଡ଼ି ପଳେଇ ଆସିଲା। ତାହେଲେ ଦେଖନ୍ତୁ, ବହୁତ ଇଜି ରହିବ। ଆପଣ ଚାହିଁଲେ ଏଟାକୁ ଆଗେ ଖାତାକୁ କେବଳ ଯେଉଁ ଆପଣ ଯେଉଁ ରେଜଲ୍ଟ ବୁକ୍ କରୁଛନ୍ତି, ରେଜଲ୍ଟ ବୁକ୍ରେ କେବଳ ମେଣ୍ଟେନ୍ କରିଦେବେ, ସବଜେକ୍ଟ ଗୁଡ଼ିକୁ ମେଣ୍ଟେନ୍ କରିଦେବେ। ଏଇ ଯେଉଁ ସବଜେକ୍ଟର ମାର୍କ ଗୋଟେ ମେଣ୍ଟେନ୍ କରିଦେବେ। ତାପରେ ଯେଉଁ ପରସେଣ୍ଟେଜ୍ ଅଛି, ଓଭରଅଲ୍ ମାର୍କ ଅଛି, ସେଇଟା ଆପଣ ଏଇଠୁ ଏଣ୍ଟ୍ରି କରିକି ଏଠୁ ଦେଖିକି ବି ଆପଣ ଖାତାକୁ ଅଟୋମେଟିକଲି ଉଠାଇ ଦେଇପାରିବେ। ଆପଣଙ୍କୁ କାଲକୁଲେଟର ହିଁ ୟୁଜ୍ କରିବା ପାଇଁ ପଡ଼ିବନି। ବହୁତ ଇଜି ତରିକା ଆପଣଙ୍କ ପାଇଁ, କାହିଁକିନା ଦେଖୁଛି ଗଭର୍ଣ୍ଣମେଣ୍ଟ ଟାଇମ୍ ୱେଷ୍ଟ କରୁଛନ୍ତି ବା ଟିଚରଙ୍କର ଟାଇମ୍ ୱେଷ୍ଟ ହେଉଛି ଏ ବାବଦରେ। ସେଥିପାଇଁ ଟାଇମ୍କୁ କେମିତି ସର୍ଟ ଆଉଟ୍ କରାଯିବ, କାମ କେମିତି କମେଇ ଦିଆଯିବ, ରିଡ୍ୟୁସ୍ କରିଦିଆଯିବ କାଗଜପତ୍ର କାମରେ ଆପଣଙ୍କ, ସେଇଥିପାଇଁ ଏସବୁ ବ୍ୟବସ୍ଥା। ଆଶା କରିବି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆପଣ ଟିଚର ଫ୍ରେଣ୍ଡସ୍ଙ୍କ ସହିତ ଟିଚର ଗ୍ରୁପ୍ରେ ନିଶ୍ଚିତ ଭାବରେ ସେୟାର କରିବେ, କାହିଁକିନା ଏଇଟା ବହୁତ ପ୍ରକାର ଇନଫର୍ମେଟିଭ୍ ଏବଂ ହେଲ୍ପଫୁଲ୍। ଓକେ, thank you. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବାକୁ ଟିକେ ଭୁଲିବେନି, କାହିଁକିନା ଆପଣଙ୍କ ଲାଇକ୍ ମୋତେ ଏନକରେଜ୍ କରିବ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ, have a nice time.